ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମିଳୁନି ସରକାରୀ ସହାୟତା। ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମିଳୁନି ଆବାସ ଗୃହ। କେବଳ 5 କିଲୋ ରାସନ ଚାଉଳରେ ଜୀବନ ବଞ୍ଚାଉଛନ୍ତି ଭିନ୍ନକ୍ଷମ ବ୍ୟକ୍ତି। ଆବାସ ଗୃହ, ଅନ୍ତର୍ଦୟ କାର୍ଡ ପାଇଁ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ବି ସରକାରୀ ସହାୟତା ସତେ ଯେମିତି ସାତ ସପନ ପାଲଟିଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବ ଗ୍ରାମ ପଞ୍ଚାୟତ ଡିମ୍ବ ଗ୍ରାମର ଉଜ୍ଜଳ ଭୋଳ ଜଣେ ଶାରୀରିକ ଭିନ୍ନକ୍ଷମ ମଣିଷ। ସରକାର ପ୍ରତି ମାସରେ ଯୋଗାଉଥିବା 3500 ଟଙ୍କା, 5 କିଲୋ ରାସନ ଚାଉଳ ତାଙ୍କର ଜୀବନ ବଞ୍ଚାଉଥିବା ଏକମାତ୍ର ଉପାୟ। ତାକୁ ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ ଆବାସ ଗୃହ ବର୍ତ୍ତମାନ ସୁଦ୍ଧା ମିଳିନଥିବା ସେ କହିଛନ୍ତି। ଅନ୍ତର୍ଦୟ କାର୍ଡ, ଆବାସ ଗୃହ ମିଳିପାରିଲେ ଖରା ବର୍ଷାକୁ ଭୟ ନ କରି ସୁଖରେ ଚଳିପାରନ୍ତେ ବୋଲି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି କହିଛନ୍ତି ଉଜ୍ଜଳ ଭୋଳ।
ଉଜ୍ଜଳ ଭୋଳ।
ଏଇଟା କେଉଁ ଗାଁ ଯାଉଛି?
ଡିମ୍ବ।
ଡିମ୍ବ।
ହଁ।
ଗ୍ରାମ ପଞ୍ଚାୟତ ବି ଡିମ୍ବ?
ଡିମ୍ବ।
ବ୍ଲକ?
ସଦର।
ସଦର, ଜିଲ୍ଲା କେନ୍ଦୁଝର।
ଜିଲ୍ଲା କେନ୍ଦୁଝର। ମୁଁ ଏଇଠି କାମ ଧନ୍ଦା କରିକିରି ଚଳୁଥିଲି। ଏଇ ପଡ଼ି ରହିଲା ଦିନଠୁ ଆଉ କାମ ଧନ୍ଦା କରିପାରୁନି। ତାପରେ କ୍ୟାନ୍ସର ଅପରେସନ୍ ବୋଲି ବି ଡକ୍ଟର କଟକରେ ଏଇଟା ଅପରେସନ୍ ବି କରିଦେଇଛି।
କ୍ୟାନ୍ସର ଅପରେସନ୍ ମଧ୍ୟ ହେଇଛନ୍ତି?
ହଁ, 4 ବର୍ଷ ହେଲାଣି କ୍ୟାନ୍ସର ଅପରେସନ୍ ହେଇଥିଲି। ତାପରେ ଆକ୍ସିଡେଣ୍ଟରେ ତ ପଡ଼ିକିରି ଏଇ ଅବସ୍ଥାରେ ରହିଛି। ନହେଲେ ଆଗରେ କେଉଁଝର ଯାଇକିରି କାମ ଧନ୍ଦା କରୁଥିଲି ଆଉ।
ବର୍ତ୍ତମାନ ଆପଣ କେମିତି କ'ଣ ଚଳୁଛନ୍ତି? ରେସନ କାର୍ଡ଼ ପାଇଛନ୍ତି ଆପଣ?
ଏଇ ରେସନ କାର୍ଡ଼ ପାଇଛି ଯେ 5 କିଲୋ ଚାଉଳ ମିଳୁଛି ମାସରେ।
5 କିଲୋ ଚାଉଳରେ କ'ଣ ମାସେ ହେଇଯାଉଛି ଆପଣଙ୍କ?
ନା ଆଜ୍ଞା, ହଉନି।
ତ ଆପଣ କେମିତି କ'ଣ କହିବେ? ଆପଣ ଜିଲ୍ଲା ପ୍ରଶାସନକୁ କ'ଣ ଦାବି କରିବେ?
ଜିଲ୍ଲା ପରିଷଦ ସେଇଟା ମୋତେ କିନ୍ତୁ ଗୋଟେ ଅନ୍ତର୍ଜାଳ କାର୍ଡ଼ କରିକିରି ଦିଆଯାଉ ବୋଲି ବି ଲେଖିକରି ବି ଦେଇଛି। ଆଉ କହିକିରି ବି ଆସିଥିଲି। ହଁ କହିଲେ, ଆଉ ଏଇନା ହେଉନି, ହେଲେ ଆମେ କରିଦେବୁ ବୋଲି କହିଥିଲେ।
ମାନେ ଅନ୍ତର୍ଦୟ କାର୍ଡ଼ଟିଏ ହେଲେ ଆପଣ ମାସଟିଏ ଚଳିପାରନ୍ତେ।
ଚଳିପାରୁଛି, ଆଉ ଭତ୍ତା ପଇସାରେ ବି ଚଳି ହେଉନି।
ଭତ୍ତା ପଇସା କେତେ ପାଉଛନ୍ତି ଆପଣ?
ଏଇନା 3500 କରି ପାଉଛି।
3500 କରି କେତେ ମାସ ହେଲା?
ଏଇ 6-7 ମାସ ହେଲା ମିଳୁଛି।
ଆବାସ ଘର ମିଳିଛି ଆପଣଙ୍କୁ?
ନାଇଁ, ମିଳିନାହିଁ, ସେଟା ବି ମିଳିନାହିଁ ମୋତେ। ଭିଆରଏସ୍ ଆସିକରି ଉଠେଇ ଉଠା କରି ଫଟୋ ତିନିଥର ନେଲାନି। ଆସିବ ଆସିବ କହୁଛନ୍ତି, ଆସିନି ଆଜ୍ଞା। ଆଉ ପାଇଖାନାଟା ଯଦି ବି ଆସିଛି, 4 ବର୍ଷ ହେଲାଣି, ପାଇଖାନା ପଇସା ବି ଆସୁନି କି ପାଇଖାନା କିଛି ନାହିଁ।
ପାଇଖାନା ଆପଣ କମ୍ପ୍ଲିଟ୍ କରିଛନ୍ତି କିନ୍ତୁ ପଇସା ପାଇନାହାନ୍ତି?
ନା। ସେ ଆସିକିରି ଫଟୋ ଉଠେଇକିରି ସବୁ ବ୍ଲକ ବାଲା ଆସିକିରି ନେଲେ।
ନେଲେ।
ଆଉ ତାପରେ ଆଜି ଯାଏଁ କିଛି ନାହିଁ। ଯେଉଁଥର ଫୋନ୍ କଲେ କହୁଛନ୍ତି, ହଁ ଏଇ ମାସରେ ଦେଇଦେବୁ, ଏଇ ସପ୍ତାହ ଦେଇଦେବୁ, ଏମିତି କହୁଛନ୍ତି ଆଉ।
କିନ୍ତୁ ପାଳଙ୍କୁ କ'ଣ ଦାବି କରିବେ ଆମ କେଉଁଝର ଯିଏ ଅଛନ୍ତି ଜିଲ୍ଲାପାଳ?
ଯେ ମୋତେ ଦିଆଯାଉ। ମୁଁ ଏଇ ହ୍ୟାଣ୍ଡିକ୍ୟାପ୍ରେ ଠିଆ ହେଇକିରି ଲାଟ୍ରିନ୍ ଯାଉଛି, ଠିଆ ହେଇକିରି ପରିସ୍ରା ଯାଉଛି, ଏଇସବୁ କଥା ହଇରାଣ ହେଉଛି, ଚାଲିପାରୁନି। ଏଇ ଛୋଟା ମଣିଷ ଗାଡ଼ିରେ ବି ଯାଇକିରି ବୋରିଂରୁ ଟିକେ ପାଣି ଆଣିକିରି ପିଉଛନ୍ତି। ପାଣିର ବି ବହୁତ ଅସୁବିଧା ଅଛି। 3 ମାସ ହେଲା ପାଣି ବି ପାଉନୁ। ପାଣି ପାଇଁ ବେହେରାକୁ ଲେଖି ଦେଇଛୁ ଆଉ ଇଏ କରିଛନ୍ତି। ନିଜେ ଅନ୍ତର୍ନାକି ବି ବେହେରାକୁ କହିଥିଲେ ଯେ ତାଙ୍କର ପାଣି ସୁବିଧା କରିଦିଅ। ପାଣି ଯଦି ପାଇପ୍ଟା ଆଣିକିରି ଲଗେଇଦେଲେ ଆଉ ପାଣି ଇଆଡ଼େ ଛାଡ଼ୁନାହାନ୍ତି।
ଆପଣଙ୍କର ଏଇ ଯେଉଁ ରିକ୍ସା ଗାଡ଼ି ଆପଣ ବସିଛନ୍ତି, ଗାଡ଼ି ଠିକ୍ଠାକ୍ ଅଛି? ଠିକ୍ଠାକ୍ ଆପଣ ଯାତାୟାତ କରିପାରୁଛନ୍ତି?
ନା, ଗାଡ଼ି ବି ଠିକ୍ଠାକ୍ ନାହିଁ। ଗାଡ଼ି ମୁଁ ବିଡ଼ିଓକୁ ବି ଥରେ ଦେଖା କରିଥିଲି। ବିଡ଼ିଓ ସେଠୁ କହିଲେ ଏଇଟା ରାଙ୍କି ନେଇକିରି ଗଲେ ରିପେୟାର କରିଦେବ ବୋଲି କହିଥିଲେ ଯେ ମୁଁ ରାଙ୍କି ତ ନେଇକିରି ଯାଇପାରୁନି।
ଆପଣ ରାଙ୍କି ଯିବା ପାଇଁ ବି ଅସମ୍ଭବ ହେଉଛି?
ଅସମ୍ଭବ ଆଜ୍ଞା।
ତ ବର୍ତ୍ତମାନ ଏ ଗାଡ଼ି ବି ମଧ୍ୟ ଅଚଳ ଅଛି?
ଅଚଳ ଅଛି।
ତ ଆପଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ଏଇ ଗାଡ଼ିଟାର ଚାଲବୁଲି କରୁଛି ଆଉ।
ତେଣୁ ସରକାରୀ ସହାୟତା ଆପଣଙ୍କ ପାଇଁ ନିଶ୍ଚିତ ମାନେ ଆବଶ୍ୟକ ରହୁଛି।
ଅନ୍ତର୍ନାକି ବି ସ୍କୁଟି ପାଇଁ ବି ଲେଖିକରି ବ୍ଲକକୁ ଦେଇଛନ୍ତି, କାହିଁକି ଆଜି ଯାଏଁ ମିଳୁନି। ସେ କହିଲେ ମାସ ଦେଢ଼ ମାସ ଭିତରେ ମିଳିବ। ଆଜି 4 ମାସ ହେଲାଣି, ସେ ବି ମିଳୁନି।
ବର୍ତ୍ତମାନ ଅବସ୍ଥା କହିବାକୁ ଗଲେ ଯାତାୟାତ ପାଇଁ ମିଳିଥିବା ବ୍ୟାଟେରୀ ଚାଳିତ ରିକ୍ସା ମଧ୍ୟ ଅଚଳ ହେବାରୁ ଯାତାୟାତରେ ଠପ୍ ହୋଇଯାଇଛି। ଏହାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।